ଏଣିକି ସବୁ ଟ୍ରେନ୍ରେ ଲାଗିବ ସିସିଟିଭି। ଏଣିକି ଦେଶରେ ଗଡ଼ୁଥିବା ସବୁ ଟ୍ରେନ୍ରେ ସିସିଟିଭି ଲାଗିବା ପାଇଁ ନିଷ୍ପତ୍ତି ନିଆଯାଉଛି ଏବଂ ଇଏମ୍ୟୁ ଏବଂ ପାସେଞ୍ଜର ଟ୍ରେନ୍ରେ ମଧ୍ୟ ସିସିଟିଭି ଲଗାଯିବ। ଅପରାଧ ନିୟନ୍ତ୍ରଣ କରିବାକୁ ରେଳ ମନ୍ତ୍ରଣାଳୟ ଏଭଳି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି। ରେଳ ମନ୍ତ୍ରଣାଳୟର ନିଷ୍ପତ୍ତି ପରେ ଟ୍ରେନ୍ରେ ସିସିଟିଭି ଲଗାଇବା କାମ ଆରମ୍ଭ ହୋଇସାରିଛି। ଏପରିକି ବିଭିନ୍ନ ଟ୍ରେନ୍ର 4141 କୋଚ୍ରେ ସିସିଟିଭି ଲଗା ସରିଛି। ସେଣ୍ଟ୍ରାଲ ରେଲୱେରେ ମୋଟ 377ଟି କୋଚ୍, ପୂର୍ବତଟ ରେଲୱେର 339, ନର୍ଦର୍ନ ରେଲୱେର 462, ସାଉଥ୍ ସେଣ୍ଟ୍ରାଲର 368 ଏବଂ ୱେଷ୍ଟର୍ଣ୍ଣ ରେଲୱେରେ ସର୍ବାଧିକ 868 କୋଚ୍ରେ ସିସିଟିଭି ଲଗା ସରିଥିବା ରେଳ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ମିଳିଛି। ଏଣିକି ସବୁ ଟ୍ରେନ୍ରେ ଲାଗିବ ସିସିଟିଭି। ଏଣିକି ଦେଶରେ ଗଡ଼ୁଥିବା ସବୁ ଟ୍ରେନ୍ରେ ସିସିଟିଭି ଲାଗିବା ପାଇଁ ନିଷ୍ପତ୍ତି ନିଆଯାଉଛି ଏବଂ ଇଏମ୍ୟୁ ଏବଂ ପାସେଞ୍ଜର ଟ୍ରେନ୍ରେ ମଧ୍ୟ ସିସିଟିଭି ଲଗାଯିବ। ଅପରାଧ ନିୟନ୍ତ୍ରଣ କରିବାକୁ ରେଳ ମନ୍ତ୍ରଣାଳୟ ଏଭଳି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି। ରେଳ ମନ୍ତ୍ରଣାଳୟର ନିଷ୍ପତ୍ତି ପରେ ଟ୍ରେନ୍ରେ ସିସିଟିଭି ଲଗାଇବା କାମ ଆରମ୍ଭ ହୋଇସାରିଛି। ଏପରିକି ବିଭିନ୍ନ ଟ୍ରେନ୍ର 4141 କୋଚ୍ରେ ସିସିଟିଭି ଲଗା ସରିଛି। ସେଣ୍ଟ୍ରାଲ ରେଲୱେରେ ମୋଟ 377ଟି କୋଚ୍, ପୂର୍ବତଟ ରେଲୱେର 339, ନର୍ଦର୍ନ ରେଲୱେର 462, ସାଉଥ୍ ସେଣ୍ଟ୍ରାଲର 368 ଏବଂ ୱେଷ୍ଟର୍ଣ୍ଣ ରେଲୱେରେ ସର୍ବାଧିକ 868 କୋଚ୍ରେ ସିସିଟିଭି ଲଗା ସରିଥିବା ରେଳ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ମିଳିଛି।